ଘନଶ୍ୟାମ ବାବୁ ପେଶାରେ ଜଣେ ଶିକ୍ଷକ। ତାଙ୍କ ଗାଁ ହାଇସ୍କୁଲରେ ଶିକ୍ଷକତା କରନ୍ତି। ତେବେ ତାଙ୍କ ମୁଖରୁ ଘଟଣାଟି କିଛି ଏହିପରି। ସେଦିନ ଥାଏ 2009 ମସିହା ମେ 4 ତାରିଖ। ସେହି ଦିନ କଥା ଭାବିଲେ ଏବେ ମଧ୍ୟ ମୋ ଲୋମ ଟାଙ୍କୁରି ଉଠେ। ସେଦିନ ଯାହା ମୋ ସହ ଘଟିଥିଲା, କେବେ ବୋଧହୁଏ କାହା ସହ ଘଟିନଥିବ। ତେବେ ସବୁଦିନ ଭଳି ସେଦିନ ମଧ୍ୟ ମୁଁ ସକାଳ 10ଟାରେ ସ୍କୁଲ ଯାଇଥିଲି। ହେଲେ ସେଦିନ ସ୍କୁଲରେ ପିଲାମାନଙ୍କର ପରୀକ୍ଷା ଖାତା ଦେଖୁ ଦେଖୁ ଟିକେ ବିଳମ୍ବ ହୋଇଯାଇଥିଲା। ତେବେ ସବୁ କାମ ସାରି ଘରକୁ ବାହାରିଲା ବେଳକୁ ସନ୍ଧ୍ୟା 7:30 ବାଜି ଯାଇଥିଲା। ସେତେବେଳକୁ ସ୍କୁଲରେ ୱାଚମ୍ୟାନ୍ ଛଡ଼ା ଆଉ କେହି ନଥିଲେ। ଆଉ ବିଳମ୍ବ ନକରି ଘରକୁ ପଳେଇବି ଭାବିଲି। ସେତେବେଳକୁ ହଠାତ୍ କାଳବୈଶାଖୀ ମାଡ଼ି ଆସିଥିଲା। ଖରାଦିନେ କାଳବୈଶାଖୀ ଆସିବା ସ୍ୱାଭାବିକ। ଭାବିଲି ଜଲ୍ଦି ସାଇକେଲଟା ଧରି ଘରକୁ ପଳେଇବି। ୱାଚମ୍ୟାନ୍ ମୋତେ କହିଥିଲା, ସାର୍, ଟିକେ ରହିଯାଆନ୍ତୁ, ଆଉ ଘଣ୍ଟେଟେ ଭିତରେ ପାଗ ଫିଟିଯିବ, ଘରକୁ ପଳେଇବେ। ଏବେ ଏତେ ପବନରେ ଯାଆନ୍ତୁନି, କାଳବୈଶାଖୀ ରାତି, କିଛି ବି ହୋଇପାରେ। ମୁଁ ଭାବିଥିଲି ଆମ ଘରଟା ସ୍କୁଲ ପାଖରୁ ଜମା 1.5 କିଲୋମିଟର ଭଳିଆ ହେବ, କାଇଁ ରହିବି, ଯାଉଛି ପଳେଇବି। ତେବେ ୱାଚମ୍ୟାନ୍ ଠାରୁ ଛତା ମାଗିକି ବାହାରିଥିଲି ଘରକୁ। ହେଲେ କିଛି ବାଟ ଗଲା ପରେ କାଳବୈଶାଖୀର ପ୍ରକୋପ ବଢ଼ିଯାଇଥିଲା। ମୂଷଳଧାର ବର୍ଷା ସାଙ୍ଗକୁ ବିଜୁଳି ଘଡ଼ଘଡ଼ି ଛାତି ଥରାଇ ଦେଉଥାଏ। ଏହା ସହ ଜୋର ଜୋର ପବନ। ତେବେ ଗୋଟିଏ ହାତରେ ଛତା ଧରି ଆଉ ଗୋଟେ ହାତରେ ସାଇକେଲ ହ୍ୟାଣ୍ଡେଲଟା ଧରି ଏକୁଟିଆ ଯାଉଥାଏ ଘରକୁ। ସୁନସାନ ରାସ୍ତାରେ ଏପଟେ କାଳବୈଶାଖୀର ଭୟ, ଜୋର ଜୋର ପବନ ସାଙ୍ଗକୁ ଘମାଘୋଟ ବର୍ଷା। ଧରିଥିବା ଛତାଟି ପବନରେ ବାରମ୍ବାର ପଛକୁ ବଙ୍କା ହେଇଯାଉଥାଏ। ଏପଟେ ଛତା ସମ୍ଭାଳିବି ନା ସାଇକେଲ, ଦୁଇରେ ଗାଁର ସେହି ଗୋଡ଼ି ମାଟି ରାସ୍ତା, କାଦୁଅ ସାଙ୍ଗକୁ କେଉଁଠି ଖାଲ ଢିପ, ବାରମ୍ବାର ସାଇକେଲଟା ଖାଲି କଚାଡ଼ି ହେଇଯାଉଥାଏ। ପବନର ବେଗ ଏତେ ଥିଲା ଯେ ସାଇକେଲ ଚଲାଇ ଆଗକୁ ବଢ଼ିବା କଷ୍ଟକର ହେଉଥାଏ। ଭାବିଲି, ନା, ଆଉ ଆଗକୁ ଯାଇ ହେବନି, ଯାଉଛି ଏଇଠି କେଉଁଠି ଅଟକି ଯିବି। ହେଲେ କେଉଁଠି ଅଟକିବି? ଏ ଘଡ଼ଘଡ଼ିରେ ଗଛ ତଳେ ଅଟକିବା ବିପଦକୁ ଡାକି ଆଣିବା ସହ ସମାନ। ତେବେ ଭାଗ୍ୟକୁ ଟିକିଏ ଆଗରେ ଗୁନୁ ଭାଇର ଚା ଦୋକାନଟା ଖୋଲା ଥିଲା। ସେଇଠି ଅଟକିଲି। ବର୍ଷାରେ ଟିକେ ଚା ପିଇବାରୁ ଦିନ ଯାକର ସ୍କୁଲର ପରିଶ୍ରମ ଟିକେ ଲାଘବ ହେଲା। ସେଠାରୁ ଆମ ଘରକୁ ବାଟ ଆଉ 700 800 ମିଟର ଭଳିଆ ହେବ। କାଳବୈଶାଖୀ ପ୍ରକୋପ କମିବା ଯାଏଁ ସେଇଠି ରହିବି ବୋଲି ଭାବିଲି। ସମୟ ଗଡ଼ି ଚାଲୁଥାଏ। ରାତି ଆସି 9ଟା ଉପରେ ହେଲାଣି। ହେଲେ ସେ ପର୍ଯ୍ୟନ୍ତ ପାଗରେ କୌଣସି ପରିବର୍ତ୍ତନ ଦେଖାଯାଉନଥାଏ। ଗୁନୁ ବି ଘରକୁ ଯାଇନପାରି ଦୋକାନଟା ଖୋଲା ରଖିଥାଏ। ଆଉ ଟିକିଏ ଅପେକ୍ଷା କରିଥିଲି। ତେବେ ପାଖାପାଖି 45 ମିନିଟ୍ ପରେ ଘଡ଼ଘଡ଼ି ଓ ପବନର ପ୍ରକୋପ ଟିକିଏ କମ୍ ହେଲା। ବର୍ଷା କିନ୍ତୁ ଝିପ୍ ଝିପ୍ ପକାଉଥାଏ। ଗୁନୁ ଦୋକାନଟା ବନ୍ଦ କରି ବାହାରିଲା ଘରକୁ। କହିଥିଲା, ମାଷ୍ଟର ବାବୁ, ଚାଲନ୍ତୁ ପଳାଇବା, ପୁଣି ଘଡ଼ଘଡ଼ି ଆରମ୍ଭ ହେବା ପୂର୍ବରୁ ଘରକୁ ଶୀଘ୍ର ପଳାଇବା। ତେବେ ଗୁନୁ ଘରଟା ବିପରୀତ ଦିଗରେ। ପୁଣି ମୁଁ ଏକୁଟିଆ ବାହାରିଲି ଘରକୁ। ହେଲେ ଇଏ କ'ଣ, ସାଇକେଲଟା ପଙ୍କଚର ହେଇଯାଇଛି। ବୋଧେ ଖାଲ ଢିପରେ ପଡ଼ି ପଙ୍କଚର ହୋଇଯାଇଛି। ଇଆଡ଼େ ଗୁନୁ ତରତର ହୋଇ ପଳାଇଲାଣି। ସାଇକେଲଟା ଗଡ଼େଇ ଗଡ଼େଇ ବାହାରିଲି। ଆଉ କ'ଣ ବା କରିପାରିବି? ଜମା ଆଉ 700 ମିଟର ଭଳିଆ ବାଟ, ସାଙ୍ଗେ ସାଙ୍ଗେ ପହଞ୍ଚିଯିବି ବୋଲି ଭାବିଥିଲି। ହେଲେ ଏହି 700 ମିଟରର ବାଟ ଥିଲା ମୋ ଜୀବନର ସବୁଠୁ ଭୟାନକ ବାଟ। ଗୁନୁ ଦୋକାନରୁ ବାହାରିବାର କିଛି ବାଟ ଗଲା ପରେ ହିଁ ହଠାତ୍ ଦଲକାଏ ପବନ ଆସିଥିଲା, ଯାହା ମୋ ଛତାଟିକୁ ପୁରା ବଙ୍କା କରିଦେଇଥିଲା। ସତେ ଯେମିତି ଏହି ପବନଟି କେବଳ ମୋ ପାଇଁ ହିଁ ଆସିଥିଲା। ଛତାଟିକୁ ସଜାଡ଼ିବା ଚେଷ୍ଟାରେ ଏକ ଓଉ ଗଛ ମୂଳରେ ଠିଆ ହୋଇଥିଲି। ତେବେ ସେହି ଗଛ ମୂଳରେ ଠିଆ ହେବାର କିଛି ସମୟ ମଧ୍ୟରେ ହଠାତ୍ ସେହି ଗଛ ଉପରୁ ଝରଝର ହୋଇ ଗୋଡ଼ି ଗୁଡ଼ାଏ ପଡ଼ିବାର ଶବ୍ଦ ଶୁଭିଲା। ଗଛ ଉପରୁ ଅବା ଗୋଡ଼ି କେଉଁଠୁ ଆସିବ? ତଳକୁ ଚାହିଁ ଦେଖିଲି, କିଛି କୁଆଡ଼େ ନଥିଲା। ଭ୍ରମ ଭାବି କଥାଟାକୁ ଏଡ଼ାଇ ଦେଲି। ହେଲେ ଟିକିଏ ପରେ ଆଖପାଖରୁ ହଠାତ୍ ଦୁଲଦାଲ ଶବ୍ଦ ଶୁଭିଥିଲା, ଯେପରି ପୁଳାଏ ଖଣ୍ଡେ ମାକଡ଼ ଗଛକୁ ଗଛ ଡେଉଁଛନ୍ତି। ଚାରିଆଡ଼କୁ ଚାହିଁ ଦେଖିଲି, କାହିଁ କିଛି ତ ନାହିଁ କୁଆଡ଼େ। ସୁନସାନ ରାତିରେ ଏକୁଟିଆ ଠିଆ ହୋଇଛି ବୋଲି ବୋଧେ ଟିକିଏ ଭୟ କାରଣରୁ ଭ୍ରମ ସୃଷ୍ଟି ହେଉଛି, ନହେଲେ ଏଭଳି ବର୍ଷା ରାତିରେ ଅବା ମାଙ୍କଡ଼ କେଉଁଠୁ ଆସିବେ? ହଉ ଛାଡ଼, ଏମିତି କହି ପୁଣି କଥାଟିକୁ ଏଡ଼ାଇ ଦେଲି। କିନ୍ତୁ କିଛି ସମୟ ପରେ ହଠାତ୍ ମାଙ୍କଡ଼ମାନଙ୍କର ଚେଁ ଚେଁ ଶବ୍ଦ ଶୁଭିଥିଲା। କିନ୍ତୁ ଏଥର ଭ୍ରମ ବୋଲି ଲାଗିନଥିଲା, ଶବ୍ଦଟି ସମ୍ପୂର୍ଣ୍ଣ ସତ୍ୟ ଲାଗିଥିଲା। ପଚାରିବି ବା କାହାକୁ? କେହି ତ ଆଖପାଖରେ ନାହାନ୍ତି। ଶବ୍ଦଟି ଠିକ୍ ମୁଁ ଠିଆ ହୋଇଥିବା ଗଛ ପାଖରୁ ହିଁ ଆସିଲା ବୋଲି ଲାଗିଥିଲା।
ଶବ୍ଦଟି କେଉଁଠାରୁ ଆସିଲା ନିର୍ଦ୍ଦିଷ୍ଟ କରିନାହିଁ। ଏହା ମଧ୍ୟରେ ଏକ ବଡ଼ ମାଙ୍କଡ଼ଟି ଜୋରରେ ଶବ୍ଦ କରି ମୋ ଉପର ଦେଇ ଦୂର ଏକ ଗଛକୁ ଡେଇଁ ପଳାଇଲା। ଏହା ଦେଖିଲା ପରେ କିଛି କ୍ଷଣ ପାଇଁ ମୁଁ ଅବାକ ହୋଇ ରହିଯାଇଥିଲି, କାରଣ ସେ ମାଙ୍କଡ଼ଟି କୌଣସି ସାଧାରଣ ମାଙ୍କଡ଼ ଭଳି ଲାଗିନଥିଲା। ଏତେ ବଡ଼ ମାଙ୍କଡ଼ ମୁଁ କେବେ ଦେଖିନଥିଲି। ଦୁଇରେ ଏକ ସାଧାରଣ ମାଙ୍କଡ଼ ଏତେ ଦୂର ବା କିଭଳି ଡେଇଁପାରେ? ରାତିବେଳା ଏଡ଼େ ବଡ଼ ମାଙ୍କଡ଼ ସଇତାନ ବୋଲି ଶୁଣିଥିଲି, ସତରେ ସଇତାନ ନୁହଁ ତ? ଥଣ୍ଡା ପାଗରେ ମଧ୍ୟ ଗମ ଗମ ଝାଳ ମୋ ଦେହରୁ ବୋହି ଯାଉଥାଏ। ଏତେ ରାତିରେ ଗାଁ ମଝିରେ ମୁଁ ଏକୁଟିଆ ଠିଆ ହୋଇଛି, ଭୟ ତ ନିଶ୍ଚୟ ଲାଗିବ। ଏହିଭଳି କେତେ ପ୍ରକାର କଥା ମୋ ମନ ଭିତରେ ଘୁରି ବୁଲୁଥାଏ। ଭାବିଲି ଛତା ଥାଉ, ଟିକିଏ ଓଦା ହେବି ପଛେ, କିନ୍ତୁ ଜଲ୍ଦି ଏଠୁ ବାହାରେ। ଦୌଡ଼ିଲି ଏକା ନିଶ୍ୱାସରେ ଘର ଅଭିମୁଖେ। କିଛି ବାଟ ଯାଇଛି କି ନାହିଁ ଦେଖିଲି ଏକ ବିରାଟ ବଡ଼ ମାଙ୍କଡ଼ ମୋର ବାଟ ଓଗାଳିକି ବସିଛି। କ'ଣ କରିବି କିଛି ବୁଝିପାରୁନଥାଏ। ମୋରି ଆଡ଼କୁ ହିଁ ମାଙ୍କଡ଼ଟି ଚାହିଁଥାଏ। ତାର ଆଖି ଦୁଇଟି ଥିଲା ଜ୍ୱଳନ୍ତ ଓ ସମ୍ପୂର୍ଣ୍ଣ ଦେହଟି ପୁରା ଚକଚକ୍ କଳା। ତେବେ ତା ପାଖ ଦେଇ ଖସିଯିବାକୁ ଚେଷ୍ଟା କଲା ବେଳକୁ ଖିଙ୍କାଡ଼ି ମାରି ମୋତେ ପଛକୁ ଘଉଡ଼ାଇ ଦେଉଥାଏ ସେହି ମାଙ୍କଡ଼ଟି। ନିଛାଟିଆ ଅନ୍ଧାର ରାତି ସାଙ୍ଗକୁ ଝିପଝିପ୍ ବର୍ଷା। କୁଆଡ଼େ ଯିବି, କାହାକୁ ସାହାଯ୍ୟ ପାଇଁ ଡାକିବି? ପାଖରେ କାହାର ଘର ମଧ୍ୟ ନଥିଲା। ସାହସ କରି ବିଲ ଭିତରକୁ ପଶିଗଲି। ହିଡ଼ ଦେଇ ଜଲ୍ଦି ଜଲ୍ଦି ଘର ଆଡ଼କୁ ଧାଇଁଲି। ପଛକୁ ବୁଲିକି ଦେଖେ ତ ମାଙ୍କଡ଼ଟି ଗଛ ଉପରେ ବସି ମୋରି ଆଡ଼କୁ ହିଁ ଚାହିଁଥିଲା। ଆହୁରି ଜୋରରେ ଧାଇଁ ଚାଲିଥାଏ ଘର ଆଡ଼କୁ। ପୁଣି ବୁଲି ଦେଖେ ତ ମାଙ୍କଡ଼ଟି ଡେଇଁ ଡେଇଁ ମୋରି ଆଡ଼କୁ ହିଁ ଆସୁଥିଲା। ଏହା ଭିତରେ ଏକ ବଡ଼ ପଥରରେ ଗୋଡ଼ ବାଜି ଝୁଣ୍ଟି ପଡ଼ିଥିଲି। ଏହା ବୋଧେ ମୋ ଜୀବନର ଶେଷ ରାତି, ଆଉ ଏଠାରୁ ମୋତେ କେହି ବଞ୍ଚାଇ ପାରିବେ ନାହିଁ। ଏମିତି କେତେ ପ୍ରକାର କଥା ଝୁଣ୍ଟି ପଡ଼ିବାର ସେହି କିଛି କ୍ଷଣ ମଧ୍ୟରେ ହିଁ ଭାବି ଦେଇଥିଲି। ତେବେ ଉପରକୁ ଚାହିଁ ଦେଖେ ତ ମୁଁ ଥାଏ ମୋ ଘର ଦୁଆର ମୁହଁରେ। ଭୟରେ କେତେବେଳେ ଘରେ ପହଞ୍ଚି ଯାଇଥିଲି ବୋଲି ଜାଣିପାରିନଥିଲି। ଘରେ ଭିତରକୁ ଯାଇ ଟିକିଏ ନିଶ୍ୱାସ ନେଇଥିଲି। ମୋର ଭାଗ୍ୟ ଭଲ ଥିବାରୁ ସେଦିନ ଶୈତାନ ହାତରୁ ମୁଁ ବଞ୍ଚି ଯାଇଥିଲି।